ଆସିକା ଢଉଗାଁ ଠାରେ ପାଣି ପଞ୍ଚାୟତ ବୈଠକ ଅନୁଷ୍ଠିତ। ଚାଷୀ ଓ ଚାଷ କାର୍ଯ୍ୟ ପାଇଁ ଜଳସେଚନର ବ୍ୟବସ୍ଥା ସକାଶେ ଜଳସେଚନ ବିଭାଗର ଢଉଗାଁ ଠାରେ ପାଣି ପଞ୍ଚାୟତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 25 ଗୋଟି ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗଦେଇ ଜଳସେଚନ ସମ୍ପର୍କରେ ସୁବିଧା ନେଇ ପଦାଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଅଧୀକ୍ଷଣ ଯନ୍ତ୍ରୀ ରବୀନ୍ଦ୍ରନାଥ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଚାଷୀମାନଙ୍କର ଅଭିଯୋଗ ଶୁଣାଣି ହୋଇଥିଲା। ଏହାର ସୁଧାର ଦିଗରେ ପିତ୍ତଳ, ମଙ୍ଗଳପୁର ବିଭିନ୍ନ ଅଞ୍ଚଳରେ ରହିଥିବା ଜଳସେଚନ ଅବ୍ୟବସ୍ଥା ଶୀଘ୍ର ମେଗା ଲିଫ୍ଟିଂ ପଏଣ୍ଟ ଜରିଆରେ ଏସବୁ ସମସ୍ୟା ଦୂର କରିବା ନେଇ ବିଭାଗ ତତ୍ପରତା ପ୍ରକାଶ କରି ସମାଧାନ ବ୍ୟବସ୍ଥା କରିବ ବୋଲି ସୂଚନା ଦିଆଯାଇଛି। ଏ ସଂକ୍ରାନ୍ତରେ ପ୍ରତ୍ୟେକ ଗାଁକୁ ଗାଁ ବୁଲି ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ପ୍ରଦାନ କରାଯିବ ଏବଂ ପାଣି ପଞ୍ଚାୟତର କମିଟିକୁ ସାମିଲ କରାଇ ଜଳସେଚନ ଦିଗରେ ସୁବନ୍ଦୋବସ୍ତ କରାଯିବ। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।